ନମସ୍କାର, ମୁଁ ନିରୁପମା ସ୍ୱାଗତ ଜଣାଉଛି 7 ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
ରାସନ ବଣ୍ଟନରେ ଅନିୟମିତତାକୁ ନେଇ ଧାରଣାରେ ବସିଲେ ବାଉଁଶ ବଣିଆଁ ପଞ୍ଚାୟତବାସୀ। ଦୀର୍ଘଦିନ ଧରି ୨ଟି ବିତରଣ କେନ୍ଦ୍ରରୁ ହେଉଥିଲା ରାସନ ବଣ୍ଟନ। ଚଳିତ ମାସ ୨ଟି ବିତରଣ କେନ୍ଦ୍ରକୁ ଭାଙ୍ଗି ଗୋଟିଏ କେନ୍ଦ୍ର କରାଯାଇଛି। ଆଶ୍ଚର୍ଯ୍ୟର ବିଷୟ, ଦିନକୁ ଦିନ ରାସନ ହିତାଧିକାରୀଙ୍କ ସଂଖ୍ୟା ବଢୁଥିବା ବେଳେ ସରକାରୀ ପ୍ରଶାସନ ଅଧିକାରୀ କିପରି ଭାବେ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଥିବା ବେଳେ ଉକ୍ତ ଘଟଣାକୁ କେନ୍ଦ୍ର କରି ବାଉଁଶ ବଣିଆଁ ପଞ୍ଚାୟତର 7/8ଟି ଗ୍ରାମବାସୀ ଗୁଳିଆ, ହାଟସାହି, କଁଅରପୁର ତଥା ଆଖପାଖ ଅଞ୍ଚଳର ହିତାଧିକାରୀ ପ୍ରଥମେ ପଦଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଘଣ୍ଟାଏରୁ ଅଧିକ ସମୟ ଧାରଣାରେ ବସିବା ପରେ ଉପଜିଲ୍ଲାପାଳଙ୍କଠାରୁ ସାନ୍ତ୍ୱନା ପାଇ ଧାରଣାରୁ ଓହରିଥିଲେ। ଆସନ୍ତୁ ଜାଣିବା ଏ ନେଇ ଉପଜିଲ୍ଲାପାଳଙ୍କ ମତ ପ୍ରକାଶ କରିଛନ୍ତି। Bureau report, 7 news Odisha.
ଦଉଛୁ ଆପ୍ଲିକେସନଟା, ଏଇ ଡିମାଣ୍ଡଟା ମଧ୍ୟ ଆପଣଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦଉଛୁ। ସାର୍, ଆମେ ଆଉ ଏଠି ବସିବା ନା ନ୍ୟାୟ ପାଇବା ପାଇଁ?
ବସିବେ କାହିଁକି? ଏଇଟା ମୁଁ ଜିଲ୍ଲାପାଳଙ୍କ ପାଖକୁ ଦେବି, ତାପରେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବି, ଶୀଘ୍ର କେମିତି ସମାଧାନ କରିବେ ଆପଣଙ୍କ ଯାହା ଡିମାଣ୍ଡ ଅଛି। ଆଉ ବସିବେ କେମିତି?
ଆଉ ସାର୍, ଆମେ ଚାଉଳ ରେସନ ବର୍ତ୍ତମାନ ପାଇବା କେମିତି?
ହୁଁ?
ଆମେ ରେସନ ପାଇବା କେମିତି?
ନା, ଯେଉଁ କଥାଟା କହୁଛନ୍ତି ସେଟା ଗୋଟେ ଅଲଗା ଲେଖିକି ଦିଅନ୍ତୁ ଯେ ଏଇ ଇରେଗୁଲାରିଟି ବିଷୟରେ ମୁଁ ସେଟା ଏନକ୍ୱାରି କରିବି।
ଆମେ ଲେଖିଛୁ।
ଟିପୋ ଗୁଡ଼ାକ ନେଇଗଲେ ଏଥିରେ ଯଦି ଅଛି ତ ତାହେଲେ
ନା, ଟିପଟା କଥା ଆମେ ଲେଖିନୁ। ଟିପ ସାର୍ କାଲି ଜଷ୍ଟ ରାତିରେ ହେଲା ଏ ଘଟଣା, ଏ ସନ୍ଧ୍ୟାରେ ହେଲା।
ନା, ଏଟା ଦେଇଛନ୍ତି, ଏଇ ଯୋଉ ଇରେଗୁଲାରିଟି ବିଷୟରେ ଆଉ ଗୋଟେ
ଆମେ ଲେଖିଛୁ ଯେ ଆମକୁ ଦଉନାହିଁ ବୋଲି ଲେଖିଛୁ। ଆମକୁ ଧମକଉଛୁ କାର୍ଡ
ନା, ଏଇ ଯୋଉ ଇରେଗୁଲାରିଟି ରାତିରେ ମେସିନ୍ ନେଇକି ବୁଲୁଛି।
ରାତିରେ ନୁହେଁ, କାଲି କେତେବେଳେ ଯାଇଥିଲା?
ସେଟା ଅଲଗା ଲେଖିଛନ୍ତି।
ସେଟା ଗୋଟେ ଅଲଗା ଲେଖି ପୁରୁଣା ଥିଲା ଦୁଇଟା ସେଣ୍ଟର, ସେ ଦୁଇଟା ସେଣ୍ଟର କରାଯାଉ ଏବଂ ଯେତେ ପର୍ଯ୍ୟନ୍ତ ସେଣ୍ଟର କାମ ନ ହୋଇଛି, ଆମକୁ ଯେଉଁଠି ପୁରୁଣା ଆଟାଚମେଣ୍ଟ ଦିଆହେଇଥିଲା ସେଠି ଦିଆଯାଉ। କାରଣ ଇଏ ବର୍ତ୍ତମାନ ଯେଉଁଭଳି ଭାବରେ କାମ ଆରମ୍ଭ କଲାଣି, ମୁଁ ଆପଣଙ୍କୁ ଭିଜୁଆଲଟା ଦେଖେଇବି, ସେଇଟା ପଠାଉଛି ଯେ ଗତକାଲି ମଧ୍ୟ ଯେତେବେଳେ ଆମେ ଏଠି ଧାରଣା ଦେବାକୁ ଆସିଲୁ, କିଛି ଲୋକ ଆମକୁ ଏତେ ମିସବିହେଭ୍ କରୁଛି ଯେ ଯେଉଁମାନେ ଆମେ ସବୁ ଲେଖିକି ଦେଇଛୁ ତାଙ୍କୁ ସେ ରେସନ ଦେଉନାହିଁ। ସେ କହୁଛି, ତମେ ଯେଉଁଠି ତମେ ତ ଲେଖିକି ଦେଇଥିଲ ମୋର ମାନେ ମୁଁ ଦେବା ପାଇଁ ଅଯୋଗ୍ୟ, ତେଣୁ ତମେ ଯାହା କଥାରେ କରିଛ ସେମାନଙ୍କୁ ଦେବ। ଆଉ ଗଲାକାଲି ସେମାନେ ଯେତେବେଳେ ଆମେ ଆସିଲୁ ଧାରଣା ଦେବା ପାଇଁ ହେଲୁ, ସେତେବେଳେ ଗଲାକାଲି ମଧ୍ୟ ସେ ଯାଇକି ଗାଁରେ ସେ ଯେଉଁ ମେସିନ୍ଟାକୁ ନେଇକି ଟିପ ଦିଆ କରୁଛି, ତୁମର କାର୍ଡ଼ କଟିଯିବ, ତୁମର ଟିପ ଦିଆ। ସାର୍, ମୋର ଗୋଟେ କହିବା କଥା ହେଉଛି, ଟିପ ଦେଲେ ତ ତା ଚାଉଳଟା ବାଲାନ୍ସରୁ କଟିଗଲା, ତ ସେ ଲୋକଟି ଚାଉଳ ପାଇବ କେମିତି? ସେଇଠୁ ସେ ପିଲାମାନେ ତ ସେ ଗାଁରେ ଘେରିଲେ, ଘେରିକି ଗୋଟେ ଝିଅଟିକୁ ନେଇକି ଯାଉଥିଲେ କରିବା ପାଇଁ, ପୁଅ ପିଲା ଗୋଟେ ଝିଅ ପିଲା, ତାକୁ ଧରିଲେ, ମେସିନ୍ଟାକୁ ଛଡ଼େଇବାକୁ ଚାହିଁଲେ, ସେଠି ପଳେଇ। ମୁଁ ଆପଣ ସେ ଭିଜୁଆଲଟା ଦେଇକି ପଇସା
ମୋର କିଛି ନିଷ୍ପତ୍ତି ନେବାର ନାହିଁ କି ମାନେ କରିବାର ନାହିଁ। ଏଇଟା ଯେହେତୁ ଜିଲ୍ଲା ପ୍ରଶାସନ କରୁଛି, ତେଣୁ ଆପଣ ଲେଖିକି ଦେଇଛନ୍ତି, ମୁଁ କଲେକ୍ଟରକୁ ପଠେଇବି। ତେଣୁ କଲେକ୍ଟର ସିଲେକ୍ସନ୍ କରୁଛନ୍ତି, କଲେକ୍ଟର କାଟିଲେ କାଟିବେ, ରଖିଲେ ରଖିବେ। ତେଣୁ ମୋତେ କିଛି ମାନେ ଏଥିରେ ଇଏ କରିବାର ନାହିଁ।
ଆପଣ ତ ଆମ ରାଜା।
ନା, ରାଜା ଯୋଉ କାମ
ଆପଣ ପାଇଁ ସମ୍ରାଟ ଦେଇପାରିବେ। ଆମେ ତ ପ୍ରଜା ଆସିଛୁ ରାଜାଙ୍କ ପାଖକୁ।
ନା,
ଆମେ କଣ ଆମେ ସେଇଟା ଲୋକମାନଙ୍କୁ କହିବା ଯେ କି ଆମ ରାଜା କଣ କହିଲେ, ଆମେ ନ୍ୟାୟ ପାଇବୁ ନା ପାଇବୁ?
ଆପଣଙ୍କ କାମ ଯିଏ କରୁଛନ୍ତି
ଆମେ ସାର୍ ଗୋଟେ କଥା, ନ୍ୟାୟ ପାଇବୁ ନା ପାଇବୁ?
ସେ କଥା ମୁଁ କହିପାରିବିନି। ଆପଣ ଜିଲ୍ଲାପାଳ ପାଖକୁ ପଠେଇ ଦେଇଛି, ସିଏ ଆପଏଣ୍ଟ କରିଛନ୍ତି, ସିଏ କାଟିଲେ କାଟିବେ। ତେଣୁ ମୋର ଏଥିରେ କିଛି ହସ୍ତକ୍ଷେପ କରିବାର
ସାର୍, ଏଇଟା ନୂଆ ନିୟମ ହେଇଛି କି ଆମର ସାର୍ ଜିଲ୍ଲା ଆମର ସାର୍ ଆପଣ ପରା ଆପଏଣ୍ଟମେଣ୍ଟ ଦେଇଛନ୍ତି।
ଆପଏଣ୍ଟମେଣ୍ଟ ସିଲେକ୍ସନ୍ ଜିଲ୍ଲାପାଳ କରୁଛନ୍ତି, ଜିଲ୍ଲା ଲେଭେଲରେ ସିଲେକ୍ସନ୍।
ସାର୍, ଏଇ ଗୋଟେ ରିଟେଲର ସେଣ୍ଟର ପାଇଁ ଜିଲ୍ଲା ସିଲେକ୍ସନ କରିକି ଏ ପ୍ରକାର ସବୁ ନୂଆ ଆଇନ ସାର୍ କଣ ପ୍ରଚଳନ ହେଲା ନା ଆମ ପାଇଁ ହେଲା ଏଠି?
କାହିଁକି ସବୁ ଲେଭେଲରେ କରିପାରିବେ ସିଲେକ୍ସନ୍। ଜିଲ୍ଲାପାଳ ଚାହିଁଲେ ଜିଲ୍ଲାରେ ସବୁ କିଛି କାମ ହସ୍ତକ୍ଷେପ କରିପାରିବେ, କରିଛନ୍ତି।
ସାର୍, ହସ୍ତକ୍ଷେପ କରିବେ, କିନ୍ତୁ ସାର୍ ଯୋଉଟା ଆପଣଙ୍କର କ୍ଷମତା ଆପଣ ପରିଚାଳନା
ନା, ଲାଇସେନ୍ସଟା ମୁଁ ଦେଇଛି, ଲାଇସେନ୍ସ ମୁଁ ଦେଇଛି, କିନ୍ତୁ ସିଲେକ୍ସନ୍ କରୁଛନ୍ତି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ।